ପୁଅର ଫେରିବା ବାଟକୁ ଚାହିଁ ବସିଥିଲା ମା। ମନରେ ଥିଲା ଅନେକ ଆଶା ଓ ଆଶଙ୍କା। ଦୀର୍ଘ 2.5 ମାସର ଅପେକ୍ଷା ପରେ ପୁଅକୁ ପାଛୋଟି ନେବାକୁ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଜଣେ ମା ପହଞ୍ଚିଥିଲେ। ପୁଅ ଫେରିବାର ଖୁସି ଆଗରେ ହାର ମାନିଥିଲା କରୋନା ଭୟ।
କରୋନା ପାଇଁ ସେଠି ପହଞ୍ଚିଲା ପରେ ଚାକିରି ନାହିଁ, ବହୁତ ଅସୁବିଧା ଖାଇବା ପିଇବା। ପହିଲି ରଜରେ ଜଗନ୍ନାଥଙ୍କ କରୁଣା, ସାଇବାବାଙ୍କ ଦୟାରୁ ମୋ ପୁଅ ଆଜି ମୋ ପାଖକୁ ଫେରି ଆସିଛି।
ପ୍ରବାସୀଙ୍କ ଫେରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ସମସ୍ତଙ୍କ ଥର୍ମାଲ ସ୍କ୍ରିନିଂ ପରେ ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ଥାନ ଦ୍ୱାର ନିକଟରେ ପୁଷ୍ପଗୁଚ୍ଛ ଦେଇ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ଦୁବାଇରୁ_ଫେରିଲେ_ପ୍ରବାସୀ_ଓଡ଼ିଆଙ୍କୁ ଫେରାଇ ଆଣିବାରେ ଦୁବାଇରେ ରହୁଥିବା ଓଡ଼ିଆ ପାଇଲଟ ମଧୁସ୍ମିତା ପଟ୍ଟନାୟକ ଏବଂ ଓଡ଼ିଆ ସମାଜର ଭୂମିକାକୁ ପ୍ରଶଂସା କରାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ସମସ୍ତଙ୍କ କଥା ଚିନ୍ତା କରି ସମସ୍ତଙ୍କର ଦେଶ ଭିତରେ ଦେଶ ବାହାରେ ଓଡ଼ିଶାର ଯିଏ ବି ଆମର ଭାଇ ଭଉଣୀ ରହିଯାଇଛନ୍ତି ସେମାନଙ୍କୁ ଆଣିବା ପାଇଁ ଏତେ ପ୍ରଚେଷ୍ଟା କରିଛନ୍ତି।
ଭାଇ ଭଉଣୀମାନେ ସମସ୍ତେ ବହୁତ ଖୁସି ଉତ୍ସାହ ମୁଁ ଦେଖିବାକୁ ପାଇଲି ତାଙ୍କର ଜନ୍ମ ମାଟିରେ ପହଞ୍ଚିବାରୁ। ଓଡ଼ିଆ ସୋସାଇଟି ୟୁଏଇର ବହୁତ ବହୁତ ଧନ୍ୟବାଦ କରୁଛୁ କି ସେମାନେ ସମସ୍ତଙ୍କର ଏତେ ଜାଗ୍ରତ କରିଲେ ଆଉ ଏତେ ଦେଖଭାଲ କଲେ ସେ ଟାଇମ୍ରେ, ଆଉ ଏତିକି ପର୍ଯ୍ୟନ୍ତ କି ତାଙ୍କୁ ଭୁବନେଶ୍ୱର ଆସିକି ପହଞ୍ଚେଇ ଦେଲେ।
ପୂର୍ବରୁ ମଧ୍ୟ ଦେଶର ବିଭିନ୍ନ ଭାଗ ଓ ବିଦେଶରେ ଲକ୍‌ଡାଉନ୍ ଯୋଗୁଁ ଫସି ରହିଥିବା ଓଡ଼ିଆଙ୍କୁ ରାଜ୍ୟ ସରକାରଙ୍କ ଉଦ୍ୟମରେ ଫେରାଇ ଅଣାଯାଇଥିଲା। ଏଭଳି ଉଦ୍ୟମ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନ୍ତର୍ଜାମୀଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।